ଧନିଆ ପତର, ଟମାଟର, ମିର୍ଚା, ପିଆଜ, ସିମଲା ମିର୍ଚ, ଆଲୁ। ଆଲୁଟା ଅପସନାଲ। ଏଟା ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇକି ଟିକେ ଫେଲେଇଦେମା। ତାପରେ ପିଆଜ, ତାପରେ ଆଲୁ, ଟମାଟର ସବୁକେ ଟିକେ ଟିକେ ପକାମା, ସଜେଇ ସଜେଇ କରି, ଯେନ୍ତା କି ଦେଖବାର୍ କେ ବି ଭଲ୍ ଲାଗ୍ବା। ଆଉ ଧନିଆ ପତର ବହୁତ ସାରା ଆଉ କଞ୍ଚା ମିର୍ଚା। ଲଗେଇକି ଛାଡ଼ିଦେମା ଟିକେ ଲାଲ ହେବାର୍ ତକ୍ ଗୁଟେ ସାଇଡ୍। ଉପରୁ ଟିକେ ତେଲ ଦେଇଦେମା ଆଉ ଏବେ ଉଲ୍ଟାମା ଏଟାକେ। ଗୋଟେ ସାଇଡ୍ ଏନ୍ତା ଲାଲ ହେଲେ ଯେ ଉଲ୍ଟାବେ, ସାଇଡ୍ରୁ ଜଣା ପଡ଼ିଯିବା ଲାଲ ଲାଲ ହେଇ ଆସିଲା। ତ ଏମିତି ଫେର୍ ଛାଡ଼ିଦେମା ଏଇଟା ଆରେ ସାଇଡ୍ ଲାଲ ହେବା ଯାଏ। ଦେଖୁନ୍, ରେଡି ଆମର ଉତ୍ତପମ୍। ଏଇଟା ଘୁଗନି, ଟମାଟର ଚଟନି, ଦାଲ ଚଟନି, ଯେନ୍ଥିରେ ଖାଇଲେ ବହୁତ ବଢ଼ିଆ।
ନମସ୍କାର, welcome back to my channel Anamasti Sambalpuri ବ୍ଲଗିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଯାଇଛି ନାସ୍ତାର ଟାଇମ୍। ଆଉ ଆପଣମାନେ ଭାବୁଥିବେ ଏ ଖାଲି ନାସ୍ତା ଦେଖାଉଛେ ବୋଲି, ନାସ୍ତା ଖାଇବାଟା ଦେଖାଉଛେ ବୋଲି। ତ ଏଇଟା ମୋର ଆଜି ବନିଛେ ଉତ୍ତପମ୍, ଯେନ୍ଟାକି ମୁଇଁ ତାର ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ବହୁତ ସିମ୍ପଲ୍ ହେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଆପଣମାନେ ଘୁଗୁନି, ଟମାଟର ଚଟନି, ଦାଲ ଚଟନି, ଯେନ୍ଥିରେ ପସନ୍ଦ, ଟମାଟର ସସ୍ ସବୁଥିରେ ଖାଇପାରବେ। ଆପଣମାନେ ଭାବୁଥିବେ ଏ ଗୋଟେ କେନ୍ତା ଖାଲି ନାସ୍ତାର ରେସିପି ସବୁବେଲେ ନାସ୍ତା କରୁଛେ, ଖାଉଛେ, ସବୁ ଦେଖାଉଛେ ବୋଲିକିନା। ଗୋଟେ କଥା କହେମି, ଖାଇବାର୍ ନା ମୋର୍ ବହୁତ ବହୁତ ପସନ୍ଦ। ଖାଇବାର୍ ନା ମୋର୍ ବହୁତ ବହୁତ ପସନ୍ଦ। ଆଉ ମୁଇଁ ନୂଆ ନୂଆ ଭେରାଇଟି ସବୁ କିଛି ନିଜେ ବନେଇକି ଖାଇବାର୍ ଲାଗି ବେଶୀ ପସନ୍ଦ କରସି ଆଉ ବନାସି ବି ପ୍ରାୟ। ତ ସେଥିର୍ଲାଗି ପ୍ରାୟ ଟାଇମ୍ ମୁଇଁ ନାସ୍ତା ଆପଣମାନଙ୍କୁ ଦେଖେଇଦେସି। ଅଲଗାଟା ଟିକେ ଦେଖାବାର୍ ଟିକେ ଏତେ ସୁବିଧା ନାଇଁ ହୁଏ, ନାସ୍ତାରଟା ଟିକେ ସକାଲୁ ସକାଲୁ ଦେଖେଇଦେସି ସବୁଦିନ, ହେଥିର୍ଲାଗି। ଆଉ ଏଇଟା ମୁଇଁ ଘୁଗୁନି ତ ନାଇଁ ବନେଇ, ତ ଟମାଟର ଚଟନି କରମି ଆଉ ଦେମି ଖାଇବାର୍କେ। ମୁଇଁ ଖାଉଛେଁ ହେନ୍ତି। ଟମାଟର ସସ୍ ମୋର୍ ପସନ୍ଦ ନାଇଁ। ଚଟନି ଖାଇଲେ ବି ହେତା, ଲେକିନ୍ ମୋର୍ ଇଚ୍ଛା ନାଇଁ। ଖାଲିରେ ମତେ ଭଲ୍ ଲାଗୁଛେ। ମିର୍ଚା ଦେଇଛେଁ, ଧନିଆ ପତର ସବୁ କରିଛେ, ତ ମତେ ଭଲ୍ ଲାଗୁଛେ। ଦେଖୁନ୍, କାଲିରୁ ବିରି ଚାଉଲଟା ବତରେଇକି ବାଟିକି ରାତିରୁ ରଖିଦେଇଥିଲି। ଏବେ ଜଷ୍ଟ ନୁନ୍ ଟିକେ, ସୋଢ଼ା ଟିକେ ଦେଇକି ଗୋଲେଇ ଦିଅ, କଡ଼େଇ ଗୁଟେ ନିଅ, ତେଲ ଟିକେ ଦେଇଦିଅ, ବେଟରଟା ଟିକେ ଦେଇଦିଅ, ଆଉ ଯାହା ବି ଯେତେ ବି ପରିବା ଅଛି ଦେଇଦିଅ, ବାସ୍ ଢାକି ଦିଅ, ଓଲଟେଇ ଦିଅ, ବାସ୍ ହେଇଗଲା ରେଡି। ବହୁତ ବଢ଼ିଆ, ସିମ୍ପଲ, ଇଜି। ଯଦି କିଏ ନାଇଁ ବନା ପାରତେ ଗୋଟେ ଥର ବନଉ ଆରୁ ଖାଉଁ, ବହୁତ ବଢ଼ିଆ ଲାଗ୍ସି।
ବହୁତ ଦିନ ପରେ ଆଜି ବନିଛେ ଆମର ଘରେ ସିମେଇ। ଆଉ ଏବେ ଟାଇମ୍ ହେଇଛେ ଏଇଟା 5 ବାଜବା ଜଷ୍ଟ, 5-10 ମିନିଟ୍ ଅଛି। ତ ବହୁତ ଦିନ ପରେ ଆଜି ସିମେଇ ବନେଇଛେ, ସେଇଟା ବି ମୋର୍ ଇଚ୍ଛାରେ ବନେଇଛେ। ମୋର୍ ଇଚ୍ଛାରେ କହିଲେ ମତେ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ତ ସେଥିର୍ ଲାଗି ଏଇଟା ମୁଇଁ ସିମେଇ ବନେଇଛେ। କେଡ଼େ ପ୍ଲେଟ୍ ନେଲି ନ ମୁଇଁ, ନେଲେ ଥଣ୍ଡା ନାଇଁ ହୁଏ ବୁଆ। ଆଉ ବାପା ଲାଗି କାଏଁ ଯେ ରଖମି? ବାପା ଅଛନ୍ ଯେ ବାପା ଲାଗି ରଖମି। ଆନା କହୁଛେ, ମା, ବାପା ଲାଗି ରଖିନି ତ। ସେ ସିମେଇ ନାଇଁ ଖାଏ ପରେ, ସେ ଖାଇଛେ ଏଇଟା କାଣା କି ହର୍ଲିକ୍ସ ପିଇଛେ ଏବେ ଜଷ୍ଟ ଉଠିକି। ତ କହୁଥିଲା ମତେ, ମୁଇଁ ସିମେଇ ନାଇଁ ଖାଏ। ତ ଏଇଟା ମୋର ଦେଖୁନ୍, ବାଢ଼ିଲି ଆଉ ଟିକେ ଥଣ୍ଡା ହେବା। ପ୍ଲେଟ୍ଟା ତ ଚଉଡ଼ା ଅଛି, ଜଲ୍ଦି ଥଣ୍ଡା ହେଇଯିବା, ତାପରେ ଖାଇମି ଆଉ। ହେ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଆସିଛେ ମୋର୍ ସିମେଇ। ମୋର୍ ଇଚ୍ଛା ଥିଲା ସିମେଇ ଖାଇବା। ଆନା ଦେଖୁଛେ ଟିଭି, ତ ଅପ୍ ଡାଉନ୍ କରୁଛେ ସେ। ତ ଏବେ ଏଇଟା ମୁଇଁ ଟିକେ ସିମେଇ ବନେଇଥିଲି, ଟାଇମ୍ ହେଇଗଲାନ ପୁରା 5 ବାଜିଛି। ଆଉ ଆନା ହର୍ଲିକ୍ସ ପିଇ ସାରିଲାନ, ତା ବାପା ନାଇନ, ସେ ଅଫିସ୍ ଯାଇଛନ୍। ଆଉ ବାକି ରହିଲି ମୁଇଁ। ତ ମୋର୍ ଇଚ୍ଛା ଥିଲା ଟିକେ ସିମେଇ ଟିକେ, ବହୁତ ଦିନ ନାଇଁ ଖାଇବାର୍, ତ ଖାଇମି। ତ ଏଇଟା ଖାଇବାର୍ ଲାଗି ଆସିଛେଁ। ଦେଖୁନ୍, ଥଣ୍ଡା ହେବା ବୋଲି କେଡ଼େ କେଡ଼େ ପ୍ଲେଟ୍ ନେଇଛେଁ। ତ ଠିକ୍ ଅଛି, ଚାଲୁନ୍, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଭୁକ୍କଡ଼ ମୁଇଁ ଯେତେବେଲେ ହେଲେ ଖାଲି ଖାଇବାର ଭିଡ଼ିଓ ଆପଣମାନଙ୍କୁ ଦେଖଉଛେଁ। ତ ଠିକ୍ ଅଛି, ମୁଇଁ କାଜୁ ବାଦାମ ଟିକେ ଦେମି ବୋଲି ଭାବିଥିଲି, ନାଇଁ ଦେଲି ନା, ଆଉ ଚଲେଗା। ତ ଠିକ୍ ଅଛି, ମୁଇଁ ଆଗ ଫିନିଶ୍ କରସି, ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ପୁରା ରାତି ହେଇଗଲାଣି। ଆଉ ଏବେ ନା ଆନା କହୁଛେ ମତେ, କାଣା ଖାଇମି, ଭୋକ ଲାଗଲାନ। ତ ମୁଇଁ ଯେନ୍ ସିମେଇ କରିଥିଲି, ମୁଇଁ ତ ଖାଇଥିଲି ଅଧା, ଅଧା ଅଛି। ତ ଆନାକେ ଦେଇ ଦେଖୁଛେଁ, ସେ କାଣା କହୁଛେ, ତାର ରିଆକ୍ସନ୍ କାଣା ଯେ ଦେଖୁନ୍ ଟିକେ, ଚାଲୁନ୍ ଦେଖମା।
वो क्या है कि आपको ये पसंद नहीं आया?
मुझे पसंद आया।
पर आपको ये स्पेशल नहीं लगा?
ये
पता है, ये बहुत प्यारा नहीं लगता, पर क्या अदला बदली करें? तुम्हारी डिश टेस्टी लग रही है।
ଗୁରସ୍ ହେଲେ ଯେ ପିଇବୁ, ଖାଇବୁ, ପିଇବୁ କହୁଛେଁ, ସରି। ଠିକ୍ ଅଛି, ଖାଇବୁ ତ? ଗୁରସ୍ ଟିକେ ଏଥିରେ ଦେମି। ଠିକ୍ ଅଛି। ଆନା ଦେଖୁଛେ କାର୍ଟୁନ, ଆଉ କାର୍ଟୁନ ଦେଖି ଦେଖି ତାର ମୁହଁ କେନ୍ତା ବନାଲା ତ ଆପଣମାନେ ଦେଖିଲେ। ତ ସିମେଇ ଟିକେ ଅଛି, ଖାଇଦେ କହୁଛେଁ। ଆଇନ ଦଉଛେଁ ଗୁରସ୍ର। ସାନଲୁ, ଦେଖୁନ୍, ଗୁରସ୍ ଟିକେ ବାକି ଦେଇଦେଲି ଆନାଠୁ। ଆଉ